ବିଜେପି କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ। ଅନୁଗୁଳ ଥାନା ଅମଲାପଡ଼ା ଛକରେ ବିଜେପି କର୍ମୀ ପାର୍ଥସାରଥୀ ପ୍ରଧାନଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ତିନିଟି ବାଇକ୍ରେ 5ରୁ 6 ଯୁବକ ଆସି ଆକ୍ରମଣ କରିଥିବା ସୂଚନା ମିଳିଛି। ଗୁରୁତର ପାର୍ଥସାରଥୀଙ୍କୁ ଗୁରୁତର ଅବସ୍ଥାରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନୁଗୁଳରେ ବିଜେପି କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ। ଅନୁଗୁଳ ଥାନା ଅମଲାପଡ଼ା ଛକରେ ବିଜେପି କର୍ମୀ ପାର୍ଥସାରଥୀଙ୍କୁ ଏ ଆକ୍ରମଣ ହୋଇଛି। ତିନୋଟି ବାଇକ୍ରେ ଆସିଥିଲେ ଦୁର୍ବୃତ୍ତ। 5ରୁ 6 ଯୁବକ ଆସି ଆକ୍ରମଣ କରିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ପ୍ରକାଶ। ପ୍ରକାଶ, ପ୍ରଥମେ ସମ୍ବଲପୁର, ଏବେ ପୁଣି ଅନୁଗୁଳରେ ବିଜେପି କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ। ଆକ୍ରମଣ ପଛରେ ରାଜନୀତି ନା ଆଉ କିଛି?
ସୁଶ୍ରୀ, ଯଦି ଦେଖିବା ଏଇ କିଛି ସମୟ ପୂର୍ବରୁ ଏ ଘଟଣା, ଯେତେବେଳେ ବିଜେପି କର୍ମୀ ଯେତେବେଳେ ତାଙ୍କର ଜିମ୍ ସାରିକି ଫେରୁଥିଲେ, ଟାଉନ ଥାନା ଅନ୍ତର୍ଗତ ଆମଲାପଡା ଅଞ୍ଚଳରେ 5ରୁ 6 ଯୁବକ ଆସି ତାଙ୍କୁ ମାରଣାତ୍ମକ ଆକ୍ରମଣ କରିଥିଲେ ଏବଂ ବିଚ୍ ବଜାରରେ ତାଙ୍କୁ ଆକ୍ରମଣ କରିଥିବା ସେ ଅଭିଯୋଗ କରିଛନ୍ତି। ଏବେ ତାଙ୍କୁ ଗୁରୁତର ଅବସ୍ଥାରେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଏଇ ଯୋଉ ବିଜେପି କର୍ମୀ ରହିଥିଲେ, କିଛି ଦିନ ପୂର୍ବରୁ ତାଙ୍କର ଜନ୍ମଦିନ ମଧ୍ୟ ସେ ପାଳନ କରିଥିଲେ। ବିଜେପି କର୍ମୀ ଏବଂ ଅନୁଗୁଳ ବିଧାୟକଙ୍କ ସହିତ ସେ ଜନ୍ମଦିନ ପାଳନ କରିଥିଲେ। ତେବେ ଚର୍ଚ୍ଚା ହଉଛି ଯେ ରାଜନୈତିକ ଥାଇପାରେ, ଶତ୍ରୁତା ଥାଇପାରେ, ଯାହାଫଳରେ କି 5ରୁ 6 ଯୋଉ ଯୁବକ ଆସି ତାକୁ ଆକ୍ରମଣ କରିଥିଲେ। ତେବେ ସେ ଯାହା ଆମକୁ ତଥ୍ୟ ରଖୁଥିଲେ ଯେ ତାଙ୍କଠାରୁ ସୁନା ଚେନ୍ ମଧ୍ୟ ଲୁଟି ନେଇଛନ୍ତି ଏବଂ ଏଇ ଘଟଣା ବିଚ୍ ରାସ୍ତା ଉପରେ ଏବଂ ଦିନ ବେଳା ହେଇଥିବା ନେଇନା ଗୋଟେ ଆଶଙ୍କା ଦେଖାଯାଉଛି। କାରଣ ଯଦି ବିଜେପି କର୍ମୀଙ୍କୁ ଦିନ ବେଳା ଏମିତି ଆକ୍ରମଣ କରାଯାଉଛି, ନିନ୍ଦା କରୁଛନ୍ତି ବିଜେପିର ଲୋକମାନେ। ତେବେ ନିଶ୍ଚୟ କହିପାରିବା, ବର୍ତ୍ତମାନ ଯୋଉ ପାର୍ଥସାରଥୀ ବିଜେପି କର୍ମୀ ରହିଛନ୍ତି, ସେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ଅଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଛି କିଛି ମାତ୍ରାରେ ଠିକ ରହିଲାଣି। ତେବେ ଏଇ ଯୋଉ ଯାହା ସେ କହୁଥିଲେ ଯେ ବର୍ତ୍ତମାନ ସୁଦ୍ଧା କେଉଁଥିପାଇଁ ତାଙ୍କୁ ଆକ୍ରମଣ କରାଗଲା ତାହା ଅସ୍ପଷ୍ଟ ଅଛି।
ପ୍ରକାଶ, ଯୋଉ ତିନିଟି ବାଇକରେ 5ରୁ 6 ଯୁବକ ଆସିଥିଲେ,
ପୋଲିସ ତଦନ୍ତ କରୁଛି ଏବଂ ନିଶ୍ଚିତ ଭାବରେ ଆଗାମୀ ସମୟରେ ପୋଲିସର ତଦନ୍ତ ରହିବ। କେଉଁ କାରଣ, ରାଜନୈତିକ ଶତ୍ରୁତା ନା ପୂର୍ବରୁ ଶତ୍ରୁତା ଥାଇ ତାଙ୍କୁ ଆକ୍ରମଣ କରାଗଲା, ତାହା ନିଶ୍ଚିତ ଭାବରେ ପୋଲିସ ଇନଭେଷ୍ଟିଗେସନ କଲା ପରେ ହିଁ ଜଣାପଡିବ। କିନ୍ତୁ ଏଇ ଗୋଟିଏ ପରେ ଗୋଟିଏ ଏଭଳି ଘଟଣା ଘଟୁଛି ଯେ ଯେତେବେଳେ ବିଜେପି କର୍ମୀ ମାନଙ୍କୁ ଆକ୍ରମଣ ହଉଛି, ୟାକୁ ନେଇକି ଗୋଟିଏ ତୀବ୍ର ଅସନ୍ତୋଷ ଦେଖାଦେଇଛି ବିଜେପି କର୍ମୀଙ୍କ ମଧ୍ୟରେ। ତେବେ ନିଶ୍ଚିତ ଭାବରେ କହିପାରିବା, ସେ ଯେତେବେଳେ ଆସୁଥିଲେ ଏବଂ ତାଙ୍କ ସହିତ ଅନ୍ୟ ଜଣେ ତାଙ୍କର ସାଙ୍ଗ ମଧ୍ୟ ରହିଥିଲେ, ତେବେ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। କିନ୍ତୁ ସେମାନେ ଯୋଉ ଦୁର୍ବୃତ୍ତ ରହିଥିଲେ, 5ରୁ 6 ଦୁର୍ବୃତ୍ତ, ସେମାନଙ୍କୁ ପୋଲିସ କିଭଳି ଭାବରେ ଚିହ୍ନଟ କରିବ ଏବଂ ସେଠାରେ ସେହି ସ୍ଥାନରେ ସିସିଟିଭିକୁ ନେଇ ଆଧାର କରିକି କିଭଳି ଭାବରେ ଯୋଉମାନେ ଆକ୍ରମଣ କରିଛନ୍ତି ତାଙ୍କୁ ପ୍ରଥମେ ପୋଲିସ ଆଗ ଧରିବ, ପରବର୍ତ୍ତୀ ସମୟରେ କେଉଁ କାରଣରୁ ତାଙ୍କୁ ଆକ୍ରମଣ କରାଯାଇଛି ତାହା ପୋଲିସ ତଦନ୍ତ କଲା ପରେ ହିଁ ଜଣାପଡିବ। ସୁଶ୍ରୀ,
କିନ୍ତୁ ଏଇ ଯୋଉ 5ରୁ 6 ଯୁବକ ଆସିଲେ, ତାଙ୍କ ବିଷୟରେ କିଛି ପରିଚୟ ପୋଲିସ ପାଇଲାଣି କି? ଏବଂ ଆଖପାଖର ଲୋକେ ବା ଯାହାଙ୍କ ଉପରେ ଆକ୍ରମଣ କରାଯାଇଛି ସେ କିଛି ପ୍ରତିକ୍ରିୟା ଦେଇପାରୁଛନ୍ତି କି? ପାର୍ଥସାରଥୀ ପୂର୍ବ ଶତ୍ରୁତା ତାଙ୍କ ସହିତ ଥିଲା, କୋଉଠିକାର ଲୋକ?
ସୁଶ୍ରୀ, ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା ଯେଉଁ ସ୍ଥାନରେ ଘଟଣା ଘଟିଛି ଇଏ ହଉଛି ଅନୁଗୁଳ ସହରର ଠିକ ମଝାମଝି ଜାଗା ଏବଂ ଏହା ଗହଳିପୂର୍ଣ୍ଣ ସବୁବେଳେ ରହିଥାଏ। ତେବେ ଯୋଉ ଆକ୍ରମଣକାରୀ ମାନେ ରହିଥିଲେ ସେମାନେ ହଠାତ୍ ଆସିଥିଲେ ଏବଂ ବାଇକରେ ଅଛି ତାଙ୍କୁ ଆକ୍ରମଣ କରିଥିଲେ ଏବଂ ସେଠାରୁ ହଠାତ୍ ପଳାଇଥିଲେ। ତେବେ ଲୋକମାନେ କିଛି ବୁଝିବା ପୂର୍ବରୁ ସେମାନେ ସେଠୁ ଫେରାର ହେଇଯାଇଥିଲେ। ତେବେ ସେଠାରେ ଯୋଉ ସ୍ଥାନୀୟ ଲୋକ ରହିଥିଲେ ତାଙ୍କୁ ଉଦ୍ଧାର କରିକି ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରିଛନ୍ତି। ତେବେ ନିଶ୍ଚିତ ଭାବରେ କହିପାରିବା ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିବ, କାରଣ ଦିନ ବେଳା ଏମିତି 5ରୁ 6 ଦୁର୍ବୃତ୍ତ ଆସି ଆକ୍ରମଣ କରିବା ଘଟଣା ନିଶ୍ଚିତ ଭାବରେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏବଂ ଯେତେବେଳେ ଯେଭଳି ଭାବରେ କହିଲି ଯେ ଯେଉଁ ଅଞ୍ଚଳରେ ଘଟଣା ଘଟିଛି ସିସିଟିଭି ନିଶ୍ଚିତ ଭାବରେ ପୋଲିସକୁ ସହାୟକ ହେବ ଏବଂ ସେଇ ସିସିଟିଭି ମାଧ୍ୟମରେ ହିଁ ଜଣା ପଡିବ ଯୋଉ ଦୁର୍ବୃତ୍ତ ଥିଲେ ସେ କେଉଁ କେଉଁ ଅଞ୍ଚଳରୁ। ଏବଂ ଯୋଉ ଆମେ ଯୋଉ କହୁଛନ୍ତି ଯିଏ ଯୋଉ ବିଜେପି କର୍ମୀ ରହିଛନ୍ତି ସେ ମଧ୍ୟ ଯୋଉମାନେ ଆକ୍ରମଣକାରୀ ରହିଛନ୍ତି ସେମାନଙ୍କୁ ଚିହ୍ନିଥିବା ନେଇକିନା ମଧ୍ୟ ସେ ସ୍ପଷ୍ଟ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ କହିପାରିବା ଇଏ ଯେକୌଣସି ଆମର ରାଜନୈତିକ ଆକ୍ରୋଶ ହେଉ କିମ୍ବା ପୂର୍ବ ଶତ୍ରୁତା ହେଉ, କାରଣ ଯିଏ ଆହତ ରହିଛନ୍ତି ବିଜେପି କର୍ମୀ ସିଏ କିଛି ସେଇ ଯୋଉ 5 ଜଣରୁ 6 ଜଣ ଦୁର୍ବୃତ୍ତ ଆସିଥିଲେ ତାଙ୍କ ମଧ୍ୟରୁ କିଛି ଚିହ୍ନିଥିବା ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। ତେବେ ପୋଲିସକୁ ସହାୟକ ହବ ନିଶ୍ଚିତ ଭାବରେ, ଯେହେତୁ ସେ ଚିହ୍ନିଛନ୍ତି। ଆଗାମୀ ସମୟରେ ପୋଲିସର କଣ କାର୍ଯ୍ୟାନୁଷ୍ଠାନ ରହିବ ତାହା ଆଗାମୀ ସମୟରେ ସ୍ପଷ୍ଟ ହବ।
ଓକେ, ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନେଉଛି ତା ଉପରେ ନଜର ରହିଛି। ତେବେ ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତକୁ ଆଗକୁ ନେଉଛି। ରାଜନୈତିକ ଉଦ୍ଦେଶ୍ୟ ନା କାରଣ ଆଉ କଣ ରହିଛି ତାକୁ ନେଇକି ଏବେ ତନାଘନା ଆରମ୍ଭ କରିଛି ପୋଲିସ। ଧନ୍ୟବାଦ, ଆମ ସହିତ ପ୍ରକାଶ ଯୋଡ଼େଇଥିଲେ ଆଲୋଚନା ପାଇଁ।